ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଜ୍ୟୋତିପ୍ରକାଶ, ଆମ ସହଯୋଗୀ। ଜ୍ୟୋତିପ୍ରକାଶ, ଅନେକ ଗୁଡ଼ିଏ ଫାଇଦା ମିଳିବ ବୋଲି କୁହାଯାଉଛି ଆୟୁଷ୍ମାନ ଯୋଜନା ଲାଗୁ କରାଯିବା ଭିତରେ। ଯଦି ଆମେ ଆରମ୍ଭ କରିବା, ତେବେ ମହିଳାଙ୍କୁ ଅତିରିକ୍ତ 5 ଲକ୍ଷ ଟଙ୍କାର, ଅର୍ଥାତ୍ ସର୍ବମୋଟ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମହିଳାମାନେ ପାଇବେ। ଏ ଗୋଟେ ବଡ଼ ଦିଗ ଆୟୁଷ୍ମାନ ଭାରତ ଯୋଜନା।
କାର୍ଯ୍ୟକ୍ରମ ଆୟୋଜନ କରାଗଲା ଏବଂ ଏଥିରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଭିତରେ ମିଳିତ ଚୁକ୍ତିନାମା ସ୍ୱାକ୍ଷରିତ ହେଲା, ଏମ୍ଓୟୁ ସ୍ୱାକ୍ଷରିତ ହେଲା। ଆୟୁଷ୍ମାନକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଗ୍ରହଣ କଲେ ଏବଂ ସେଠି ଆପଣ ଦେଖିଲେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ତମାମ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଉପସ୍ଥିତ ଥିଲେ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କଲେ ଯେ 86% ପରିବାର ଓଡ଼ିଶାର ସିଧାସଳଖ ମଧ୍ୟ ଏହି ଯୋଜନାର ଲାଭ ପାଇବେ ଏବଂ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସମ୍ମିଶ୍ରଣରେ ଗୋଟିଏ କାର୍ଡ଼ ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର କାର୍ଡ଼ ମଧ୍ୟ ଇସ୍ୟୁ କରାଯିବ ବୋଲି କୁହାଗଲା। ଲୋଗୋ ପରିବର୍ତ୍ତନ ହେବ, ସବୁକିଛି ପରିବର୍ତ୍ତନ ମଧ୍ୟ ହେବ ଏବଂ 3.5 କୋଟି ପରିବାର ଏଥିରେ ସିଧାସଳଖ ମଧ୍ୟ ଲାଭବାନ ହୋଇପାରିବେ। 1 କୋଟି 30 ଲକ୍ଷ ବ୍ୟକ୍ତି ଏବଂ 3.5 କୋଟି ପରିବାର ଏଥିରେ ସିଧାସଳଖ ଲାଭବାନ ହୋଇପାରିବେ ବୋଲି କୁହାଗଲା। ଏବଂ ମହିଳାମାନଙ୍କୁ ଏଥିରେ ଯେଉଁ କନଫ୍ୟୁଜନ୍ ଥିଲା ଯେ ବାସ୍ତବରେ 5 ଲକ୍ଷ ନା 10 ଲକ୍ଷ, ମହିଳାମାନଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ ଏଥିରେ 5 ଲକ୍ଷ ଟଙ୍କାର ସୁବିଧା ମଧ୍ୟ ମିଳିବ। ଏବଂ ଏହାର ଭିତରେ ପୁରା ଗାଇଡ଼ଲାଇନ୍ ପ୍ରକାଶ ପାଇଛି ଭାରତ ସରକାରଙ୍କ ଏବଂ ଓଡ଼ିଶା ସରକାରଙ୍କ ତରଫରୁ। ଏଥିରେ କୁହାଯାଇଛି ଏହି ଆୟୁଷ୍ମାନ କାର୍ଡ଼ ଦ୍ୱାରା ଦେଶର ପାଖାପାଖି 30,000 ହସ୍ପିଟାଲରେ ଲୋକ ସୁବିଧା ପାଇପାରିବେ। ଦେଶରେ ଯେଉଁ ହସ୍ପିଟାଲକୁ ଯାଇପାରିବେ, ଅନୁବନ୍ଧିତ 30,000 ହସ୍ପିଟାଲ, ସେଠାରେ ସେମାନେ ଏହି ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହୋଇପାରିବ ବୋଲି ଏଥିରେ କୁହାଗଲା। ଏବଂ ଆଉ ଗୋଟିଏ କଥା କୁହାଯାଇଛି ଯେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅଧୀନରେ ଭାରତର ଯେଉଁ ତାଲିକାଭୁକ୍ତ କରାଯାଇଛି, ସେଠି ଆପଣ ହସ୍ପିଟାଲକୁ ଯିବେ ଏବଂ କୌଣସି ପ୍ରକାର ଦେୟ ବା ଜମା ରାଶି ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ କ୍ୟାସଲେସ୍। ଏହାକୁ ନେଇ ଗୋଟେ ବଡ଼ ଧରଣର ଦ୍ୱନ୍ଦ୍ୱ ପ୍ରକାଶ ପାଉଥିଲା, ଯେହେତୁ ଆୟୁଷ୍ମାନ ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ମିଶୁଛି, ତେଣୁ ଯେତେବେଳେ ହସ୍ପିଟାଲକୁ ରୋଗୀଟେ ଯାଉଛନ୍ତି ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ କିଛି ଆମାଉଣ୍ଟ ଡିପୋଜିଟ୍ କରିବା ପାଇଁ ପଡ଼ିବ କି ହସ୍ପିଟାଲରେ, ତା ଉପରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଯଦି ଆପଣ ହସ୍ପିଟାଲକୁ ଯାଉଛନ୍ତି ଏବଂ କୌଣସି ପ୍ରକାରର ଦେୟ ବା ଜମା ରାଶି ଦେବା ପାଇଁ ପଡ଼ିବ ନାହିଁ। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଏବଂ ତୃତୀୟ ପଏଣ୍ଟ ରହିଛି କୌଣସି ପ୍ରକାର ସାହାଯ୍ୟ ଅଭିଯୋଗ କରିବା କିମ୍ବା ଆପଣଙ୍କ ନିକଟସ୍ଥ ଆୟୁଷ୍ମାନ ଭାରତ ଏବଂ ପ୍ରଧାନମନ୍ତ୍ରୀ ଜନ ଗୋପବନ୍ଧୁ ଜନ ଆରୋଗ୍ୟ ଚିକିତ୍ସାଳୟରେ ଯଦି ଆପଣ କିଛି ଅସୁବିଧା ରହୁଛି, ତାହେଲେ ଟୋଲ୍ ଫ୍ରି ନମ୍ବରରେ ଆପଣ ମଧ୍ୟ ଯୋଗାଯୋଗ କରିପାରିବେ ଏ ସଂକ୍ରାନ୍ତରେ। ଏବଂ ତା ସହିତ ଲେଖାଯାଇଛି ଯେ ଏ ଯୋଜନାର ଅବଜେକ୍ଟିଭ କ'ଣ ରହିଛି, କେତେ ସୁବିଧା ରହିଛି, ସେ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ରହିଛି। ଏବଂ ଓଡ଼ିଶାର ପାଖାପାଖି 1.03 କୋଟି ଫ୍ୟାମିଲି ମଧ୍ୟ ସିଧାସଳଖ ଲାଭ ପାଇପାରିବେ ଏବଂ ପାଖାପାଖି ଯଦି ଦେଖିବେ 68 ଲକ୍ଷ ଫ୍ୟାମିଲି ଏଥିରେ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ମଧ୍ୟ ବେନିଫିଟ୍ ପାଇବେ ବୋଲି କୁହାଯାଇଛି। ଏବଂ ଆୟୁଷ୍ମାନ ଯେଉଁ ଏହାର ଭିତରେ ଦେଖିବେ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଥିପାଇଁ ମଧ୍ୟ ବଜେଟରେ ସ୍ୱତନ୍ତ୍ର ବ୍ୟୟବରାଦ କରିଥିଲେ, 4000 କୋଟି ଟଙ୍କାର ବ୍ୟୟବରାଦ। ଏଥିରେ ଆପଣ ଦେଖିବେ ଯେଉଁ ଦ୍ୱିତୀୟ ପାର୍ଟ 2 ଆସିଥିଲା ଆୟୁଷ୍ମାନ ଅକ୍ଟୋବର ମାସରେ, ଏଥିରେ ପାଖାପାଖି 17,32,569 ଫ୍ୟାମିଲି ସିଧାସଳଖ ମଧ୍ୟ ଲାଭ ପାଇପାରିବେ। ଯେଉଁମାନେ ଯଦି ଦେଖିବେ 23,12,979 ଯେଉଁମାନେ ସିନିୟର ସିଟିଜେନ୍ ରହିଲେ 70 ବର୍ଷରୁ ଉର୍ଦ୍ଧ୍ୱ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରାଯାଇଛି। ତେଣୁ ଏହାର ଭିତରେ ଅପେକ୍ଷା ରହିବ ଯେ ପୁରୁଣା କାର୍ଡ଼କୁ ଅପସାରିତ କରାଯିବ ଏବଂ ନୂଆ କାର୍ଡ଼କୁ ଏବଂ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଯେଉଁ କୁହାଯାଉଛି, ମନ୍ତ୍ରୀ ଯେଉଁ କଥା କହୁଛନ୍ତି ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ନୂଆ କାର୍ଡ଼ ବଣ୍ଟନ କରାଯିବ ଏବଂ ହିତାଧିକାରୀଙ୍କୁ ଦିଆଯିବ, ତାର ଗାଇଡ଼ଲାଇନ୍ ଆସିବ। ଏବଂ ଯେଉଁ ଯେଉଁ ହସ୍ପିଟାଲ ଗୁଡ଼ିକ ଅନୁବନ୍ଧିତ ଅଛନ୍ତି ସେମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ବିସ୍ତୃତ ଗାଇଡ଼ଲାଇନ୍ ମଧ୍ୟ ଯିବ ଯେ କ'ଣ କ'ଣ କରିବେ, କେମିତି ସୁବିଧା ଦେବେ, ସରକାର କେତେ ଟଙ୍କା ସେମାନଙ୍କୁ ଦେବେ ଏବଂ ସେ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଉଲ୍ଲେଖ ରହିବ। ଏବଂ ଏହାର ଭିତରେ ଆପଣ ଦେଖୁଥିଲେ ଯେ କହୁଥିଲେ ଯେଉଁ କଥା ମୁଖ୍ୟମନ୍ତ୍ରୀ ଯେ ଗୋଟିଏ ଓଡ଼ିଶା ପାଇଁ ଗୋଟିଏ ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ, ଆୟୁଷ୍ମାନ ଗୋଟିଏ ବରଦାନ ହେବ, 86% ଲୋକ ଲାଭ ପାଇବେ। ଏବଂ ପୂର୍ବ ସରକାରକୁ ମଧ୍ୟ ଦିଲ୍ଲୀ ଦରବାରରୁ ନିଶାନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କହିଛନ୍ତି ଯେ ହୀନମନ୍ୟତା ଦେଖେଇଥିଲେ ଏବଂ ବିରୋଧୀରେ ଯେତେବେଳେ ଥିଲେ ସେତେବେଳେ ମଧ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ ପୂର୍ବ ସରକାରକୁ। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି, ଗୃହମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ତମାମ।
ଅଧିକାରୀ ସେତେବେଳେ ମଧ୍ୟ ରାଜ୍ୟ ସରକାରକୁ ଅନୁରୋଧ କରିଥିଲେ, କିନ୍ତୁ ରାଜ୍ୟ ସରକାର ସେତେବେଳେ କହିଥିଲେ ଯେ ଆୟୁଷ୍ମାନ ଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବହୁତ ଭଲ, ଇନ୍ସୁରାନ୍ସ ଆସୁରାନ୍ସ କଥା କହି ମଧ୍ୟ ଏଡ଼େଇ ଯାଇଥିଲେ। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଦୀର୍ଘ ବର୍ଷ ପରେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେଉଛି ଏବଂ ଏହା ବିଧିବଦ୍ଧ ଭାବେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବା ପାଇଁ ଯାଉଛି।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଆଲୋଚନା।